ସିଦ୍ଧ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ଅବସରରେ ମାହାଙ୍ଗା ମହୋତ୍ସବ 2023 ଉଦ୍ଘାଟିତ। ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ସଭାପତିତ୍ୱ କ୍ରମେ ନିଶ୍ଚିନ୍ତକୋଇଲି ବ୍ଲକ ଚିକନିପୁରଠାରେ ଅନୁଷ୍ଠିତ ସିଦ୍ଧ ବଳଦେବଜୀଉଙ୍କ ଚନ୍ଦନ ଯାତ୍ରା ଅବସରରେ ମାହାଙ୍ଗା ମହୋତ୍ସବ 2023 ଦ୍ୱିତୀୟ ବର୍ଷରେ ପଦାର୍ପଣ କରିଛି। ଜିଗ୍ନିପୁର ସ୍ଥିତ ପ୍ରସିଦ୍ଧ ବ୍ରହ୍ମକ୍ଷେତ୍ର ପୀଠ ଶ୍ରୀ ଶ୍ରୀ ବଳଦେବଜୀଉ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଉପଲକ୍ଷେ ମାହାଙ୍ଗା ମହୋତ୍ସବ 2023 ମେ 9 ତାରିଖରେ ଉଦ୍ଘାଟିତ ହୋଇଯାଇଥିବା ବେଳେ 13 ତାରିଖ ଦିନ ଏହି କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଅନୁଷ୍ଠିତ କରାଯିବ। ଏହି ଉଦ୍ଘାଟନୀ ଉତ୍ସବରେ ବିଧାୟକ ପ୍ରତାପ ଜେନାଙ୍କ ସଭାପତିତ୍ୱରେ ଅତିଥି ଭାବେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ଜିଲ୍ଲା ପରିଷଦ ସଭାପତି କିଶୋର ଚନ୍ଦ୍ର ମିଶ୍ର, ଉପସଭାପତି ସୁଭଦ୍ରା ଦାସ, ବିଧାୟକଙ୍କ ଧର୍ମପତ୍ନୀ ଡେଜି ଜେନା, ଓଏଏସ୍ ଅମ୍ବର କୁମାର କର, ଉପଜିଲ୍ଲାପାଳ କମଲଜିତ ଦାସ, ଚଳଚ୍ଚିତ୍ର ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ, ମନ୍ଦିର ଟ୍ରଷ୍ଟି ଧୀରେନ୍ଦ୍ରନାଥ ବେହେରା, ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ଉପାଧ୍ୟକ୍ଷ ପୁଷ୍ପାଞ୍ଜଳି ବିଶ୍ୱାଳ, ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ଜିଲ୍ଲା ପରିଷଦ ବିପ୍ଳବ କାପ, ଜସ୍ମିତା ସେଠୀ, ଭୂପତି ଭୂଷଣ ସନ୍, ମୁରସିଦ ରିଆଜୁଲ ହୋତା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଜଗବନ୍ଧୁ ସେଠୀ, ସୁସ୍ମିତା ଦାସ, ବିଜେଡି ବ୍ଲକ ସଭାପତି ରମାକାନ୍ତ ମହାନ୍ତି, ରାଜକିଶୋର ଜେନା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଗିରୀଶରଞ୍ଜନ ମହାପାତ୍ର, ପୂର୍ବତନ ଜିଲ୍ଲାପରିଷଦ ହିମାଂଶୁ ଶେଖର ମହାନ୍ତି, ଚିକନିପୁର ସରପଞ୍ଚ ତିଳୋତ୍ତମା ରାଉତ, ଯୁବନେତା ଜ୍ଞାନରଞ୍ଜନ ରାଉତଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦାନ କରି ଏଭଳି ମହୋତ୍ସବକୁ ମାହାଙ୍ଗା ଅଞ୍ଚଳରେ କରାଯିବା ବିଧାୟକ ପ୍ରତାପ ଜେନାଙ୍କ ପ୍ରଚେଷ୍ଟା ପ୍ରଶଂସନୀୟ ବୋଲି ପ୍ରକାଶ କରିଥିଲେ। ଏହି ମହୋତ୍ସବର ଉଦ୍ଘାଟନୀ ଦିନରେ ଓର୍ମାସ ଷ୍ଟଲ୍ ସମେତ ବହୁ ଅତ୍ୟାଧୁନିକ ଝୁଲଣ, ରାମଦୋଳି, ସମ୍ବଲପୁରୀ ନୃତ୍ୟ, ସଙ୍ଗୀତ ଦେଖିବା ପାଇଁ ଜନଗହଳି ଦେଖିବାକୁ ମିଳିଥିଲା। ତେବେ ପ୍ରତ୍ୟେକ ଦିନ ନାମୀଦାମୀ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ନୃତ୍ୟ, ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଉଛି। ତେବେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମାହାଙ୍ଗା ଅଞ୍ଚଳବାସୀ ବହୁ ସଂଖ୍ୟାରେ ଯୋଗଦାନ କରିବାକୁ ବିଧାୟକ ଶ୍ରୀ ଜେନା ଅନୁଷ୍ଠାନ ପକ୍ଷରୁ ନିମନ୍ତ୍ରଣ କରିଛନ୍ତି।
ଜଗନ୍ନାଥଙ୍କ ଆଶୀର୍ବାଦରୁ
ପୃଥିବୀରେ କୌଣସି ଜାତି ନାହିଁ ବନ୍ଧୁ, ନିଜ ଭାଷା, ନିଜ ସାହିତ୍ୟ, ନିଜ ସଂସ୍କୃତି, ନିଜ ପରମ୍ପରା, ନିଜ କଳା, ନିଜ ଭାସ୍କର୍ଯ୍ୟକୁ ଛାଡ଼ିକିରି ପୃଥିବୀ ମାନଚିତ୍ରରେ ହସ୍ତାକ୍ଷର କରିଛି।
ଆଜି ବଳଦେବଜୀଉ ମନ୍ଦିର ପାଖରେ ଜିଗିନିପୁରରେ ଚନ୍ଦନ ଯାତ୍ରା ଉପଲକ୍ଷେ ଆମେ
କୌଣସି ଜାତି ନାହିଁ।
ମାହାଙ୍ଗା ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଇଏ 5 ଦିନ ପାଇଁ ଏ କାର୍ଯ୍ୟକ୍ରମ ଚାଲିବ ଏବଂ 5 ଦିନ ଭିତରେ ଏ ମାହାଙ୍ଗା ମହୋତ୍ସବ ମଞ୍ଚ ଉପରେ ମାହାଙ୍ଗାର ବିଭିନ୍ନ କଳାକାରମାନଙ୍କୁ ଆମେ ଯେଉଁମାନଙ୍କ ମନ ଭିତରେ ପ୍ରତିଭା ରହିଛି, ପ୍ରତିଭା ତାଙ୍କୁ ଆମେ ସୁଯୋଗ ଦେବୁ।
ଓଡ଼ିଆ ଜାତି ଉତ୍କର୍ଷ କଳାର ଜାତି, ଏ ଉତ୍କଳ ପ୍ରଦେଶ, ଇଏ ସବୁବେଳେ ଓଡ଼ିଆ ଭାଷା, ପରମ୍ପରା, ସାହିତ୍ୟକୁ ଜାବୁଡ଼ି ଧରିକି ବସିଥିଲା। ମାହାଙ୍ଗା ହେଉଛି ପ୍ରକୃଷ୍ଟ ଉଦାହରଣ। ବନ୍ଧୁ, ଆପଣଙ୍କ ଉଦ୍ଦେଶ୍ୟରେ କେବଳ ପଦୁଟିଏ କଥା କହିବି ଯେ ମହାଜାଗତିକ ସମୟରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଯେତେବେଳେ କ୍ଷୟପ୍ରାପ୍ତ ହେବାର ଭୟ ଜାତ ହେଉଛି, ଆଉ ଗୋଟେ ଭାଷା ଆନ୍ଦୋଳନ ହେବାର ଆବଶ୍ୟକତା ଅଛି ଏ ମାଟିରେ।
ତା ସହିତ ମଧ୍ୟ ଅନେକ ବହୁତ ଚଳଚ୍ଚିତ୍ର ଏବଂ ବିଭିନ୍ନ କଳାକାର ସାରା ଓଡ଼ିଶାରୁ ଆସିକି ତାଙ୍କର ନାଚ ଗୀତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପରିବେଷଣ କରିବେ ଏବଂ ତା ସହିତ ଏଠି ଦୋକାନ ବଜାର, ଖାଇବା ପିଇବାର ବ୍ୟବସ୍ଥା ଏବଂ ବଳଦେବଜୀଉ ମନ୍ଦିରରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମାତା ସୁଭଦ୍ରାଙ୍କର ଦର୍ଶନ କରିବାକୁ ମଧ୍ୟ ସମସ୍ତେ ସୁଯୋଗ ପାଇବେ।
ଆଜି ବଳଦେବଜୀଉଙ୍କ ପାଖରେ ଆପଣଙ୍କ ସାମ୍ନାରେ ସାମ୍ନାରେ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଶପଥ କରି ଆଉ ଗୋଟେ ଭାଷା ସୃଷ୍ଟି କରନ୍ତୁ। ସେ ଭାଷା ଆନ୍ଦୋଳନ ଏଇଠି ମାହାଙ୍ଗା ମାଟିରୁ ଜନ୍ମ ହଉ, ଏତିକି ହଉଛି ଆପଣଙ୍କ ଉଦ୍ଦେଶ୍ୟରେ ହାତ ଯୋଡ଼ିକି ମୋର ପ୍ରାର୍ଥନା।
ମୁଁ ଚାହିଁବି ସମସ୍ତେ ଏ ମହୋତ୍ସବରେ ସାମିଲ ହୁଅନ୍ତୁ।
ସାଂସ୍କୃତିକ ଜଗତ ସାଙ୍ଗରେ ଆପଣ ଯୋଉ ଯୋଡ଼ି ହେବାର ମନସ୍କତା ତାକୁ ସଫଳ କରିଛି ଲୁଲୁ ଭାଇ, ଧନ୍ୟବାଦ, ଜୟ ଜଗନ୍ନାଥ।
ମାହାଙ୍ଗା ମହୋତ୍ସବ 2023 ଅତ୍ୟନ୍ତ ଚମକପ୍ରଦ ହେଇଛି। ବନ୍ଧୁ ପ୍ରତାପ ଜେନାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମାନ୍ୟବର ବିଧାୟକ ମାହାଙ୍ଗାଙ୍କୁ ସୁନ୍ଦର ଭାବରେ ମାହାଙ୍ଗା ମହୋତ୍ସବ 2023କୁ ଆୟୋଜନ କରିଛନ୍ତି।
ଏବେ କଥା ହଉଛି ଯୋଉ ଭାଷାର କଥା କହୁଛୁ, ମୁଁ ଚୁମ୍ବକରେ ସେ ଭାଷା ବାବଦରେ କିଛି ପଦ କଥା କହିବି, କାରଣ ବହୁତ କଳାକାର ଅଛନ୍ତି।
ଏଠି ଲୋକାରଣ୍ୟ ପ୍ରମାଣିତ କରୁଛି କେଉଁଭଳି ଭାବରେ ମାହାଙ୍ଗା ମହୋତ୍ସବକୁ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଉପଭୋଗ କରୁଛନ୍ତି।
ମୋ କଳାକାର ଭାଇ ଭଉଣୀମାନେ ଆପଣଙ୍କ ସାମ୍ନାରେ ସେମାନେ ପରିବେଷଣ କରିବେ। ଯୋଉ କଥା ମୁଁ କହିବି, ପ୍ରଥମ କଥା ହଉଛି ସଂସ୍କୃତି କଳା ବିହୀନ ସାକ୍ଷାତ ପଶୁପୁଚ୍ଛ ବିଷାଣ, ଯାହାର ସାହିତ୍ୟ ସଂସ୍କୃତି କଳାରେ ରୁଚି ନାହିଁ, ତାର ଶିଙ୍ଗ ଏବଂ ଲାଞ୍ଜ ନଥିଲେ ମଧ୍ୟ ସେ ପଶୁ ସହିତ ତୁଳନୀୟ।
ମାହାଙ୍ଗା ମାଟିକି କୋଟି କୋଟି ପ୍ରଣାମ ଜଣାଇବା ସହିତ ମାହାଙ୍ଗାବାସୀକି ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି ଯେ ପ୍ରତାପ ଜେନାଙ୍କ ଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଅନ୍ତତଃ ବାରମ୍ବାର ସେମାନେ ନିର୍ବାଚିତ କରୁଛନ୍ତି।
ମାହାଙ୍ଗା ମାଟି ସବୁବେଳେ ସାହିତ୍ୟ ସଂସ୍କୃତି କଳାକୁ ପୃଷ୍ଠପୋଷକତା କରିଛି।
ଏଇ ହେଉଛି ପ୍ରମାଣ, ଏ ମହୋତ୍ସବ ପ୍ରମାଣିତ କରୁଛି କେଉଁଭଳି ଭାବରେ ଜନସାଧାରଣଙ୍କର ଉପସ୍ଥିତି ଏବଂ ଯେଉଁଭଳି ଭାବରେ ଯେଉଁ ଚିନ୍ତାଧାରା ରହିଛି କଳା, ସଂସ୍କୃତି, ସାହିତ୍ୟକୁ ମାହାଙ୍ଗାରେ ଆଗେଇ ନେବା ପାଇଁ ଯେଉଁ ଦିଗରେ ଯିଏ ଭଲ ପାରଦର୍ଶିତା ଲାଭ କରିଛନ୍ତି ସେମାନଙ୍କୁ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବା, ଏ ହେଉଛି ମାହାଙ୍ଗା ମହୋତ୍ସବର ଲକ୍ଷ୍ୟ।
ଇଏ ହଉଛି ଆପଣଙ୍କ ଅଞ୍ଚଳର ମହାନତା। ଆଜି ଯଦି ଯାହାକୁ ଦେଖିକି ମୋ ଭଳିଆ କଳାକାର ସାମ୍ନାକୁ ଆସିଲା, ମୁଁ କୋଉଠି ଥିଲି, କୋଉ ଜାଗାରୁ ଆସିକିରି କଳାକାର ଜଗତରେ ପ୍ରବେଶ କଲି ବନ୍ଧୁ, ତାର ଏକମାତ୍ର କାରଣ ହଉଛି ଆପଣଙ୍କ ଏ ଅଞ୍ଚଳର ଜଣେ ପ୍ରାତଃ ସ୍ମରଣୀୟ ବ୍ୟକ୍ତିତ୍ୱଙ୍କ ଯୋଗୁଁ।
ସେଇ ଲକ୍ଷ୍ୟରେ ସେ ଆଗେଇ ଯାଇଛନ୍ତି।
ସେ ହଉଛନ୍ତି
ସର୍ବଶେଷରେ ମାହାଙ୍ଗା ମହୋତ୍ସବର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି।
ବୈଷ୍ଣବ ପାଣି ମହୋଦୟ। ତାଳି ମାରନ୍ତୁ, ଖୁସି ହୁଅନ୍ତୁ, ଗର୍ବ ଅନୁଭବ କରନ୍ତୁ।
ମାହାଙ୍ଗା ମହୋତ୍ସବ ସମସ୍ତଙ୍କୁ, ମାହାଙ୍ଗାବାସୀଙ୍କୁ ଏକାଠି କରନ୍ତୁ, ଆହୁରି ଆନନ୍ଦ ଦିଅନ୍ତୁ, ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
ଓଡ଼ିଶାରେ ଏଇଭଳିଆ ଆଉ ଗୋଟିଏ ବ୍ୟକ୍ତିତ୍ୱ ଜନ୍ମ ହେଇନଥିଲା କି ଆଗାମୀ କାଲି ମଧ୍ୟ ଜନ୍ମ ହବ ନାହିଁ।
ଏଇଭଳି ଭାବରେ ମାହାଙ୍ଗା ମହୋତ୍ସବ ଆହୁରି ଆଗେଇ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଆଣୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି।
ପରବର୍ତ୍ତୀ ସମୟରୁ ଆଜି ପର୍ଯ୍ୟନ୍ତ, ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଆ କଳା ଜଗତକୁ, ସାହିତ୍ୟ ଜଗତକୁ ଯଦି କିଏ ବିରୁଦ୍ଧ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।